ରାଜ୍ୟରେ ଅଣାୟତ୍ତ ଡେଙ୍ଗୁ 3000 ଟପିଲା ରୋଗୀ ସଂଖ୍ୟା। ହଟସ୍ପଟ ରାଜଧାନୀ କ୍ୟାପିଟାଲ ହସ୍ପିଟାଲରେ ବେଡ୍ ନାହିଁ। ଆଜିଠୁ ପଟିଆ ଅର୍ବାନ ସିଏଚସି ଓ ଆଇଆରସି ଭିଲେଜ ଅର୍ବାନ ପିଏଚସିରେ ଟେଷ୍ଟିଂ ଆରମ୍ଭ। 20,000 ପର୍ଯ୍ୟନ୍ତ ପ୍ଲେଟଲେଟ୍ କମିଲେ ବି ବ୍ୟସ୍ତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଜାଗା ମିଶନ ଜରିଆରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ। କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଜାଗା ମିଶନ ଦେଇଛି ସମ୍ମାନ ସହ ପରିଚୟ। ରାଜ୍ୟର 1,70,000 ଲୋକ ପାଇଛନ୍ତି ଭୂମି। ସାରସ୍ୱତ ସାଧକ ବିଶ୍ୱବିଦିତ କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କୁ ଗାର୍ଡ ଅଫ୍ ଅନର ସହିତ ଦିଆଗଲା ଚିର ବିଦାୟ। ଶେଷ ଇଚ୍ଛା ଅନୁସାରେ କଟକ ଖାନନଗରରେ ହିନ୍ଦୁ ରୀତିନୀତିରେ ହେଲା ଶେଷକୃତ୍ୟ। ପୁତୁରା ଦେଲେ ମୁଖାଗ୍ନି। ଚନ୍ଦ୍ରଭାଗାରେ ହେବ ଅସ୍ଥି ବିସର୍ଜନ। ସୁଯୋଗ୍ୟ ସାରଥୀକୁ ହରାଇ କାନ୍ଦୁଛି ସାହିତ୍ୟ ଜଗତ। ବଙ୍ଗୋପସାଗରରେ ପୁଣି ଆସୁଛି ଲଘୁଚାପ। ସେପ୍ଟେମ୍ବର 2ରେ ଘୂର୍ଣ୍ଣିବଳୟ, 3ରେ ନେବ ଲଘୁଚାପର ରୂପ। 4 ଓ 5ରେ ପ୍ରବଳ ବର୍ଷିବ। ମୌସୁମୀ ଦୁର୍ବଳ ଥିବାରୁ ଗରମ ସାଙ୍ଗକୁ ହେଉଛି ଗୁଳୁଗୁଳି। ଜାଭଲିନ୍ ଷ୍ଟାର କିଶୋର ଜେନାଙ୍କୁ ପୁରସ୍କାର। 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ, ବିଶ୍ୱ ଜାଭଲିନ୍ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି କିଶୋର। ଓଡ଼ିଶାର କ୍ରୀଡ଼ା ନୈପୁଣ୍ୟକୁ ବିଶ୍ୱ ମଞ୍ଚରେ କରିଛନ୍ତି ପ୍ରତିପାଦିତ।